ଦର୍ଶକ ବନ୍ଧୁ, ବେଳେବେଳେ ରାଜନୀତିର ପାଣିପାଗ ବଦଳିଯାଏ, ଅନୁଗତ ଅସନ୍ତୁଷ୍ଟ ହୁଅନ୍ତି ଆଉ ଅସନ୍ତୁଷ୍ଟ ଅନୁଗତ ହୋଇଯାଆନ୍ତି। ଯେତେବେଳେ ଧାମନଗର ନିର୍ବାଚନ ପରେ ସମସ୍ତଙ୍କର ନଜର ରହିଛି ପଦ୍ମପୁର ଉପନିର୍ବାଚନ ଉପରେ, ରୋଚକ ରାଜନୀତି ଦେଖିବା ପାଇଁ ମିଳୁଛି, ସେତିକି ବେଳେ ଏକଦା ଅନୁଗତ ଥିବା ସଞ୍ଜୟ ଦାସବର୍ମାଙ୍କର ଅସନ୍ତୋଷର ମନ୍ତବ୍ୟ ବେଶ ଚର୍ଚ୍ଚା ତିଆରି କରିଛି। ସଞ୍ଜୟ ଜଣେ ଦକ୍ଷ ସଂଗଠକ ଭାବରେ ଅତୀତରେ ନାଁ କମାଇଥିଲେ, କିନ୍ତୁ ରାଜନୀତିର ପାଣିପାଗ ଏମିତି ବଦଳିଯିବ ବୋଲି ଆଶା କରୁନଥିଲେ। ଆଉ ଏବେ ଜନସମ୍ପର୍କ ଯାତ୍ରା ଚାଲିଥିଲା ବେଳେ ମୌକା ଦେଖି ସେ ଯେଉଁ ମନ୍ତବ୍ୟ ରଖିଛନ୍ତି, ତାହା ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ। ଶୁଣି ନିଅନ୍ତୁ ସଞ୍ଜୟ ଦାସବର୍ମା କ'ଣ କହିଛନ୍ତି।
ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି ଭୁବନେଶ୍ୱରରୁ। ସେ ଷଡ଼ଯନ୍ତ୍ର ଭୁବନେଶ୍ୱରରୁ ଆରମ୍ଭ ହୋଇ ପୁରୀଠାରେ ପହଞ୍ଚି ବାସୁଦେଇପୁର ବାଟ ଦେଇ 11 ପଞ୍ଚାୟତରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି।
କିଛି ଲୋକ ଭାବୁଛନ୍ତି ଆମେ ଯାହା କରିବୁ, ଯାହା ନିଷ୍ପତ୍ତି ନେବୁ, ସମସ୍ତେ ତାକୁ ଗ୍ରହଣ କରିନେବେ। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଆମେ ମରିଯିବୁ ସିନା, କିନ୍ତୁ ସାଲିସ ରାଜନୀତିରେ ବ୍ରହ୍ମଗିରିକି ଭସେଇ ଦିଆଯିବ ନାହିଁ।
କିଛି ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ରତ୍ନ ଭଣ୍ଡାର, ତାକୁ ଲୁଣ୍ଠନ କରିକି ଆମେ ପଳେଇବୁ।
ହାରିଗଲା ପରେ ମତେ ଯୋଜନା ବୋର୍ଡର ଉପାଧ୍ୟକ୍ଷ କଲେ, କିନ୍ତୁ ଆଜି ପରିସ୍ଥିତି ବଦଳି ଯାଇଛି। ସେଥିପାଇଁ ଆମକୁ ସତର୍କ ହେବାକୁ ପଡିବ। ସମୟ ଆସିବ, ଏ ଯୋଉ ଷଡ଼ଯନ୍ତ୍ର ବ୍ରହ୍ମଗିରି ବିକାଶକୁ ପଛକୁ ନେବା ପାଇଁ ଯୋଉମାନେ କରୁଛନ୍ତି, ତାର ଜବାବ, ଉଚିତ ଜବାବ ଦିଆଯିବ ଏଇ ଜାଗାରେ।
ସଞ୍ଜୟ ଦାସବର୍ମା ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ନିଜର ଅସନ୍ତୋଷ ପ୍ରକାଶ କଲେ ସଞ୍ଜୟ ଦାସବର୍ମା। ଯେଉଁ ମନ୍ତବ୍ୟ ରଖିଲେ ତା ନିଶ୍ଚିତ ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ସଞ୍ଜୟ ଦାସବର୍ମାଙ୍କର ମନ୍ତବ୍ୟ। ଜନସମ୍ପର୍କ ଯାତ୍ରା ବିଜୁ ଜନତା ଦଳର ଜାରି ରହିଛି। ଆଉ ଏଇ ଜନସମ୍ପର୍କ ଯାତ୍ରା ବେଳେ ବିଜୁ ଜନତା ଦଳର ଏଇ ଟାଣୁଆ ନେତା ଏଇଭଳି ମନ୍ତବ୍ୟ ରଖୁଛନ୍ତି, ଏଇଭଳି ତେର୍ଛା ବାଣ ମାରୁଛନ୍ତି। ୟା ପଛରେ କାରଣ କ'ଣ ଥାଇପାରେ? କ'ଣ ରାଜନୈତିକ ଅଭିସନ୍ଧି ରହିଛି ୟା ପଛରେ? ଏହା ଅସ୍ୱାଭାବିକ ଲାଗୁଛି କି ନାହିଁ? ଯେଉଁ ନେତା ବିଜୁ ଜନତା ଦଳ ସହିତ ଥିଲେ, ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ, ସେ ହଠାତ୍ ଏଇଭଳି ଏକ ମନ୍ତବ୍ୟ କାହିଁକି ରଖୁଛନ୍ତି? ଏହାର କାରଣ କ'ଣ? ମୋ ସହିତ ସାମିଲ ହେଉଛନ୍ତି ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ନେତା, ଅତୀତରେ ବିଧାୟକ, ବାରମ୍ବାର ନିର୍ବାଚନ ଜିତିଛନ୍ତି ଶ୍ରୀଯୁକ୍ତ ଦେବାଶିଷ ନାୟକ। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ମନ୍ତବ୍ୟ ପଛରେ କ'ଣ କାରଣ ରହିଛି?
ଦେଖନ୍ତୁ, କେତେକାଂଶରେ ସଞ୍ଜୟ ଦାସବର୍ମା ଯାହା ଆଜି କହିଛନ୍ତି ଠିକ୍। କାହିଁକି ସେ ଅସନ୍ତୁଷ୍ଟ ହେଲେ? ସେ ଗୋଟେ ଦକ୍ଷ ସଂଗଠକ ଥିଲେ, ତାଙ୍କୁ ପାର୍ଟି ମଧ୍ୟ ୟୁଜ୍ କରୁଥିଲେ ବିଭିନ୍ନ ଜାଗାରେ ଏବଂ ସକ୍ସେସଫୁଲ୍ ମଧ୍ୟ ହେଉଥିଲେ। ବହୁତ ପରିଶ୍ରମ ବି କରିଛନ୍ତି ସେ। ମୁଁ କୌଣସି ନଥିଙ୍ଗ ପର୍ସନାଲ୍ ଇନ୍ this ମୁଁ ଯାହା କହୁଛି, କିନ୍ତୁ ଆଜି ଏ ସ୍ତରକୁ ଆମେ ଆସିଲୁ କାହିଁକି, ତାକୁ କେହି ଦଳରେ ତର୍ଜମା କରିଛନ୍ତି କି?
କିନ୍ତୁ ଦେବାଶିଷ ବାବୁ, ଯିଏ ଦାୟିତ୍ୱ ଦେଇଥିଲେ ସେ କ'ଣ ଦାୟିତ୍ୱ କାଢ଼ି ପାରିବେନି?
ଦାୟିତ୍ୱ କାଢ଼ିପାରିବେ, କିନ୍ତୁ କାରଣ କ'ଣ ଶୁଣନ୍ତୁ। ବହୁତ
ଆଉ ଯିଏ ଦାୟିତ୍ୱ ନେଇଥିଲେ ସେ ସବୁଦିନ ପାଇଁ ଦାୟିତ୍ୱରେ ରହିବେ?
ଶୁଣନ୍ତୁ ଆପଣ, ଫର୍ ଏକ୍ଜାମ୍ପଲ୍ ସୌମ୍ୟ ରଞ୍ଜନ ପଟ୍ଟନାୟକ, ତାଙ୍କୁ ଦଳ ଦାୟିତ୍ୱ ଦେଇଥିଲେ ଜଣେ ଅବଜର୍ଭର ହେଇକି ଗୋଟେ ଡିଷ୍ଟ୍ରିକ୍ଟରେ, କାହିଁ ତାଙ୍କୁ କଢ଼ାଗଲା? ଭର୍ତ୍ତୃହରି ମହତାବ କିମ୍ବା ଇଭେନ୍ ମୋ କ୍ଷେତ୍ରରେ ମଧ୍ୟ ଯଦି ଆମେ ଦଳକୁ ଆମେ ତିଆରି କରିଥିଲୁ, ନବୀନ ପଟ୍ଟନାୟକ ଏମ୍ପି ଥିଲେ, ମୁଁ ଜାଣିନଥିଲି ସେ ମୁଖ୍ୟମନ୍ତ୍ରୀ ହେବେ ଦିନେ ଏବଂ 25 ବର୍ଷ କି 22 ବର୍ଷ ଉର୍ଦ୍ଧ୍ୱ ରହିବେ। କିନ୍ତୁ ମୁଁ ତାଙ୍କ ପରିବାର ସେକେଣ୍ଡ ଜେନେରେସନ୍, ମୋ ସ୍ୱର୍ଗତ ପିତା ଚିତ୍ତରଞ୍ଜନ ନାୟକ ବିଜୁବାବୁ ସାଙ୍ଗରେ କାମ କରୁଛନ୍ତି, ମନ୍ତ୍ରୀ ଥିଲେ ଏବଂ ତାପରେ ପରେ ମୁଁ ମଧ୍ୟ ଲାଷ୍ଟ ପାର୍ଟରେ ବିଜୁବାବୁଙ୍କ ସହିତ ମୁଁ ସେକ୍ରେଟାରୀ ହେଇ କାମ କରିଛି ଏବଂ ନବୀନ ପଟ୍ଟନାୟକଜୀଙ୍କର ଓଏସ୍ଡି ହେଇକି ବି କାମ କରିଛି। ମୁଁ କେବେ ଆଶା କରିଥିଲି ଯେ ମୋ ସାଙ୍ଗରେ ମଧ୍ୟ ଏଇଭଳିଆ ଛଳନା କରିବେ ବୋଲି? ଠିକ୍ ଅଛି, ବ୍ୟକ୍ତିଗତ କଥା କହିବାନି, କିନ୍ତୁ ଦଳ ଆଜି ଏ ଜାଗାରେ ପହଞ୍ଚିଲା କାହିଁକି?
ଦଳ କ'ଣ ଖରାପ ଜାଗାରେ ପହଞ୍ଚିଛି?
ଦଳ
ଦଳ ତ ଏତେ ଥର କ୍ଷମତାକୁ ଆସିଲାଣି, ପୁଣି କ୍ଷମତାକୁ ଆସିବ ବୋଲି ନେତାମାନେ ଦୃଢ଼ୋକ୍ତି କରୁଛନ୍ତି। ଗୋଟେ ଉପନିର୍ବାଚନରେ ବିଜୁ ଜନତା ଦଳ ହାରିଯାଇଛି। କ'ଣ ଏମିତି ଘଟଣା ଘଟିଛି ଯେ ଆପଣ ଭାବୁଛନ୍ତି ଦଳର ବହୁତ କ୍ଷତି
ନୁହେଁ ଆଜ୍ଞା। ଆଜି ବି ମୁଁ କହୁଛି, ନବୀନ ବାବୁଙ୍କ ସହିତ କେହି ମ୍ୟାଚ୍ କରିବେ ନାହିଁ ଓଡ଼ିଶାରେ କୌଣସି ଲିଡର। କିନ୍ତୁ ଆଜି ସେଇ ନବୀନ ବାବୁଙ୍କର ଯେଉଁ ସମ୍ମାନ, ଯାହା ଆପଣ କହିଲେ ଗୋଟେ ନିର୍ବାଚନ, yes, that matters for the party. ଗୋଟେ ଏତେ ଯଦି ଆମେ କାମ କରିଛୁ, ନବୀନ ବାବୁ ଏତେ ପରିଶ୍ରମ କରିଛନ୍ତି, ଆଜି ଓଡ଼ିଶାର ଡେଭଲପମେଣ୍ଟ କଥା କୁହନ୍ତୁ ବିଭିନ୍ନ କ୍ଷେତ୍ରରେ, ତାହେଲେ ନବୀନ ବାବୁଙ୍କ ହାତରୁ ସେ ନିର୍ବାଚନ ମଣ୍ଡଳୀ ଗଲା କାହିଁକି? ମୋ ପ୍ରଶ୍ନ ହେଉଛି ସେଇଟା।
ତ ଆପଣ କ'ଣ ଭାବୁଛନ୍ତି, ସବୁ ନିର୍ବାଚନ ସବୁ ମଣ୍ଡଳୀରେ ସବୁବେଳେ ବିଜୁ ଜନତା ଦଳ ଜିତି ଚାଲିଥିବ ଆଉ କୌଣସି ଦଳ ଗୋଟେ ଆସନ ପାଇବେନି?
ନା।
ଏ ହେଉଛି ରାଜନୈତିକ ସଫଳତାର ସଂଜ୍ଞା?
ନ, ଏ ନିର୍ବାଚନ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆମ ଦଳ ପାଇଁ।
ସବୁ ନିର୍ବାଚନ ଦେବାଶିଷ ସବୁ ଇମ୍ପୋର୍ଟାଣ୍ଟ।
ଷ୍ଟେଟ୍ ପାଇଁ। ହଁ, ଷ୍ଟେଟ୍ ପାଇଁ। ଆଜି ଦେଖନ୍ତୁ, ବହୁତ ଗୁଡ଼ିଏ ଇସ୍ୟୁ ଆଜି ସାମ୍ନାକୁ ଆସିଛି, ଯେଉଁଟାକି ଆଗାମୀ ଦିନରେ ନଥିଲା ସେ ଜିନିଷ। ଆମକୁ କେବେ ଚୋର ଚଣ୍ଡାଳ କେହି କହୁନଥିଲେ 15 ବର୍ଷ ତଳେ, କି ଦଳର କୌଣସି ସଭ୍ୟକୁ କେହି ଗାଳି ଦେଉନଥିଲେ। କି ମୋର ମନେ ଅଛି, ନବୀନବାବୁଙ୍କ ବିରୁଦ୍ଧରେ ଯଦି କୌଣସି ଜାଗାରେ ଆପଣ ଆଲୋଚନା କରିବେ, ଗୋଟେ ପାନ ଦୋକାନ ବି କହିବ ଯେ ଗୋଟେ ଭଦ୍ରଲୋକ ବିଷୟରେ, ଗୋଟେ ଲକ୍ଷ୍ମୀବନ୍ତ ଲୋକଙ୍କ ବିଷୟରେ ଏଇଠି ଆଲୋଚନା କରନ୍ତୁ ନାହିଁ। ମୁଁ ନିକଟରେ ଗଞ୍ଜାମ ଯାଇଥିଲି। ଡାଜି ନୋ ଯେ ପୁରୁଷୋତ୍ତମପୁର ବ୍ଲକ, ତାଙ୍କର ହିଞ୍ଜିଳି ପୁରୁଷୋତ୍ତମପୁର ବ୍ଲକ ଚାଲିଗଲା ବିଜେପି ହାତକୁ? ଡାଜି ନୋ that ତାଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଗଞ୍ଜାମର ଛତ୍ରପୁର, ସେ ଗଲା ବିଜେପି ହାତକୁ? ଡାଜି ନୋ ବୁଗୁଡ଼ା ଆଜି ବିଜେପି ହାତକୁ ଯେ କ'ଣ ପାଇଁ? ଆଜି ଖାଲି କେବଳ ଇଲେକ୍ସନ୍ ନୁହେଁ, ଆଜି ପଞ୍ଚାୟତ ଇଲେକ୍ସନ୍ ବା ଏନ୍ଏସି ବା ମ୍ୟୁନିସିପାଲିଟି, ବିଭିନ୍ନ ଜାଗାରେ କାହିଁକି ଆମ ହାତରୁ ଗଲା? ଆମେ ତ
ତ ଆପଣ କ'ଣ ପୁରା ଓଡ଼ିଶାଟାକୁ ନିଜ ହାତରେ ରଖିବେ ବୋଲି ଭାବୁଥିଲେ?
ଆମ
ଆଉ ବିରୋଧୀ ଦଳ ଯିଏ ଅଛନ୍ତି, ସେ ଗୋଟେ ବି ଭୋଟ ପାଇବେନି, ଗୋଟେ ବି ପଞ୍ଚାୟତ ପାଇବେନି, ପଞ୍ଚାୟତ ସମିତି ପାଇବେନି, ସବୁ ବିଜୁ ଜନତା ଦଳ ଜିତିବ। ଯଦି ଗୋଟେ ଗୋଟେ ବିଜେପି ବିରୋଧୀ ହାତକୁ ପଳେଇଗଲା, ତାହେଲେ ଆପଣ କହିବେ ବିଜେଡି କ୍ଷତିଗ୍ରସ୍ତ ହେଇଗଲାଣି, ନବୀନ ବାବୁ ଦୁର୍ବଳ ହେଇଗଲେଣି।
No, no, no. ନା, ଦୁର୍ବଳ ମୁଁ କହିବିନି। ଯଦି ଆମର ଭଲ କାମ, ଏତେ ଗୁଡ଼ିଏ ଡେଭଲପମେଣ୍ଟ ସବୁ କ୍ଷେତ୍ରରେ ଆମେ କହୁଛୁ, ଆମେ ନିଜେ କହୁଛୁ, ନବୀନ ବାବୁଙ୍କ ଭଳିଆ ନେତୃତ୍ୱ ଆଉ କେହି ଦେଇନାହାନ୍ତି ଓଡ଼ିଶାକୁ। ଆଜି ଦେଇଛନ୍ତି, ସେ ସାମ୍ନାକୁ ଆସିଛନ୍ତି, ଗୋଟେ ଇମ୍ପାର୍ସିଆଲ ନେତା ହିସାବରେ ସେ କାମ କରୁଥିଲେ। କିନ୍ତୁ ଆମ ସେକେଣ୍ଡ ଲାଇନ୍ ଯେଉଁ ଆମେ ସବୁ ଲିଡର୍ସ ମାନେ ଅଛନ୍ତି, ମୋ ମତରେ, ମୋର ବ୍ୟକ୍ତିଗତ ମତ, ଠିକ୍ ଠାକ୍ କାମ ହେଉନାହିଁ। ଆଜି ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଯାଜପୁର, ଗୋଟେ ସରକାର ଅସହାୟ ହେଇଯିବ ଡଙ୍କାରୀ ପାହାଡ଼କୁ ଧରିକି? ମୋତେ କୁହନ୍ତୁ, ଗୋଟେ ସରକାର ଚାଲିଛି ଏଇଠି, ଗୋଟେ ଡଙ୍କାରୀ ପାହାଡ଼ ଯାଜପୁର ଜିଲ୍ଲାରେ, ହଁ, 100 କୋଟି ଟଙ୍କା ଜୋରିମାନା ହେଇଛି ତା ଉପରେ। ହଁ, ଗଭର୍ଣ୍ଣମେଣ୍ଟର ମଧ୍ୟ ଆପଣ
ଦେବାଶିଷ ବାବୁ, ଆ ପଛରେ ଆପଣଙ୍କର ବ୍ୟକ୍ତିଗତ ରାଜନୈତିକ ସ୍ୱାର୍ଥ ଅଛି କି ନାହିଁ? ଯେହେତୁ ଆପଣଙ୍କୁ ଟିକେଟ ଦିଆଗଲାନି, ଯେହେତୁ ଆପଣଙ୍କୁ ଦଳ ଆଜିକାଲି ଆଉ ପଚାରୁନି, ସେଇଥିପାଇଁ ଆପଣ ଏ ମନ୍ତବ୍ୟ ରଖୁଛନ୍ତି।
ନା, ନା, ନା। ନାଇଁ, ଶୁଣନ୍ତୁ। ଶୁଣନ୍ତୁ।
ବର୍ଷ ବର୍ଷ ଧରି ଆପଣ ବିଧାୟକ ବନିଥିଲେ, ଏତେ ବଡ ଜାଗାରେ ଥିଲେ, ମନ୍ତ୍ରୀ ବନିଥିଲେ, ସେତେବେଳେ ବିଜେଡି ଠିକ ଥିଲା।
No, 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 no.
ଯେତେବେଳେ ଆପଣଙ୍କୁ ଟିକେଟ ମିଳିଲାନି, ସେତେବେଳେ ବିଜେଡି ଖରାପ ହେଇଗଲା।
ବିଜେଡି ଖରାପ ମୁଁ କହୁନି, ମୁଁ ନବୀନ ପଟ୍ଟନାୟକ ଖରାପ ବୋଲି ମୁଁ କହୁନି। The way party is moving, ଯେଉଁ ସେକେଣ୍ଡ ଲାଇନ୍ ଲିଡର୍ସ ମାନେ ଯେଉଁ ଭଳିଆ ପାର୍ଟିକୁ ନେଉଛନ୍ତି, ଆଜି ରେସ୍ପେକ୍ଟ ଆମେ ଦେବାନି ସୌମ୍ୟ ବାବୁଙ୍କୁ, ଆଜି ରେସ୍ପେକ୍ଟ ଦେବାନି ଭର୍ତ୍ତୃହରି ମହତାବକୁ, ଆଜି ରେସ୍ପେକ୍ଟ ଦେବାନି ପ୍ରସନ୍ନ ଆଚାର୍ଯ୍ୟଙ୍କୁ? ମୋତେ ଆପଣ କୁହନ୍ତୁ, it has to be mixed. ଆପଣ ୟୁଥ୍ କଥା କୁହନ୍ତୁ, ଆପଣ ସିନିୟର ଲୋକଙ୍କୁ ମଧ୍ୟ ଆପଣଙ୍କୁ ରଖିବାକୁ ପଡ଼ିବ। Experience counts. ସମ୍ବିଧାନରେ ବ୍ୟବସ୍ଥା ଅଛି, ଗଭର୍ଣ୍ଣର ରାଜ୍ୟସଭା ହେବାକୁ ଗଲେ ଆପଣ 35 ବର୍ଷ ଉର୍ଦ୍ଧ୍ୱ ହେବାକୁ ପଡ଼ିବ। ତେଣୁ ଏକ୍ସପିରିଏନ୍ସ ଲୋକଙ୍କୁ ମଧ୍ୟ ଆପଣଙ୍କ ପାଖରେ। କିନ୍ତୁ ଆଜି କାହିଁ ଯେଉଁମାନେ ଦଳ ତିଆରି କରିଥିଲେ, ମୁଁ କହୁନି ମୋର ରାଜନୈତିକ ଇଏ ବିଷୟରେ, ମୁଁ ତ ବହୁତ କମ୍ଫର୍ଟେବୁଲ୍ ଅଛି, ମୁଁ କିଛି ମୋର ଅସୁବିଧା ନାହିଁ। ବରୀ ବାସିନ୍ଦା ମୋତେ ବହୁତ ସମ୍ମାନ ଦେଉଛନ୍ତି ଏବେ ବି ଏବଂ ଶ୍ରଦ୍ଧା ବି ଅଛି।
କିନ୍ତୁ ଆପଣ ବିଧାୟକ ହେଇପାରିନାହାନ୍ତି, ସେ ଦୁଃଖ କଣ ଆପଣଙ୍କ ଭିତରେ ନାହିଁ?
କିଛି ନାହିଁ। ଚାରି ଚାରି ଥର ମୁଁ ଜିତିଥିଲି।
ତ ଆଗକୁ ଆଉ ଥରେ ହେବା ପାଇଁ କଣ ଆପଣଙ୍କ ଇଚ୍ଛା ନାହିଁ?
ଶୁଣନ୍ତୁ, ଚାରି ଚାରି ଥର ମନୋରଞ୍ଜନ ବାବୁ ମୁଁ ଜିତିଛି। I never been defeated, I never been defeated.
ଜିତିଛନ୍ତି।
କିନ୍ତୁ ଚକ୍ରାନ୍ତ, ରାଜନୀତିରେ ବହୁତ ଚକ୍ରାନ୍ତ ହୁଏ।
ଆଉ ରାଜନୀତିରେ ଚକ୍ରାନ୍ତ ଟିକେ ହଉ ଦେବାଶିଷ ବାବୁ, ରାଜନୀତି ତ ଚକ୍ରାନ୍ତର ଗୋଟେ part।
ନାଗ ଫାଶରେ ସବୁ ପଡ଼ିଗଲେ ଆମମାନେ ସବୁ। ନାଇଁ ନା, this is not done. ଯେଉଁମାନେ ଆଜି ଦଳକୁ ତିଆରି କରିଛନ୍ତି, ସେମାନଙ୍କୁ ଅନେଇବାକୁ ପଡ଼ିବ ଦଳକୁ। ହାର ଜିତ ଚାଲିଛି ମନୋରଞ୍ଜନ ବାବୁ, କିଏ କେତେବେଳେ ଜିତିଲା, ଇନ୍ଦିରା ଗାନ୍ଧୀ।
କିନ୍ତୁ ଦେବାଶିଷ ବାବୁ, ଆପଣ ଏତିକି ସ୍ୱୀକାର କରିବେ, ବିଜେଡି ଗୋଟିଏ ଉପନିର୍ବାଚନ ହାରିଯାଇପାରେ, କିନ୍ତୁ ସାରା ଓଡ଼ିଶାରେ ବିଜୁ ଜନତା ଦଳର ଯୋଉ ସଂଗଠନ ଅଛି, କୌଣସି ଦଳର ସେତିକି ସଂଗଠନ ନାହିଁ।
ମୁଁ ମାନୁଛି।
ଆଉ ଏତେ ବଡ଼ ପାର୍ଟି, ଏତେ ନେତା, ତା ଭିତରେ କୌଣସି ସାମାନ୍ୟ ଅସନ୍ତୋଷ ଏବେ ଶୁଣାଯାଉଛି, ସୀତା ଦାସ ବର୍ମା କିଛି କଥା କହୁଛନ୍ତି।
ମାନୁଛି। ମାନୁଛି ମୁଁ।
କିନ୍ତୁ ଏତେ ବିଧାୟକ ଅଛନ୍ତି, କେହି ପାର୍ଟି ଖୋଲୁନାହାନ୍ତି, ଦଳ ଖରାପ ହେଇଯାଇଛି, ଅସୁବିଧା ହେଇଯାଇଛି, ଏକଥା କେହି କହିପାରୁନାହାନ୍ତି।
ମାନୁଛି।
ଏହା କ'ଣ ଗୋଟିଏ ବଡ଼ ସଫଳତା ନୁହେଁ ଗୋଟିଏ ଦଳ ପାଇଁ?
ମନୋରଞ୍ଜନ ବାବୁ, people are the master, not the ନେତା, nor MLA, nor ministers. ଆଜି କୁହନ୍ତୁ, ଯେଉଁ ଇସ୍ୟୁ ଆମ ସାମ୍ନାକୁ ଆସିଛି, ବିଭିନ୍ନ ଇସ୍ୟୁ, ମୁଁ ଉଠେଇବିନି ସେ ବିଷୟରେ, ଆଜି କାହିଁକି ଆସିଲା? କାହିଁ 15 ବର୍ଷ ତଳେ ତ ଏସବୁ ଇସ୍ୟୁ ନଥିଲା। ଗୋଟେ ଛୋଟିଆ ଇସ୍ୟୁରେ ଆପଣ ଗୋଟେ ଗୋଟେ ଲୋକକୁ କାଢ଼ି ଦେଉଥିଲେ। ହଁ, ମହେଶ୍ୱର ମହାନ୍ତି ବି କାଢ଼ିଥିଲେ, ମୋତେ ବି ମଧ୍ୟ ଇଏ କରିଥିଲେ। କ'ଣ ପାଇଁ ଆଜି ଯଦି ଏତେ ଇସ୍ୟୁ ସାମ୍ନାକୁ ଆସୁଛି, କ'ଣ ପାଇଁ ଆକ୍ସନ୍ ନିଆହେବନି? ସେ ଯିଏ ବି ହେଇଥାଉ ଆଜ୍ଞା, ଦଳ ହେଉଛି ସୁପ୍ରିମ, ନବୀନ ପଟ୍ଟନାୟକ ହେଉଛି ସୁପ୍ରିମ। ନବୀନ ପଟ୍ଟନାୟକ ଆଜି ବି ଆଜି ଓଡ଼ିଶାର 4.5 କୋଟି ଲୋକଙ୍କ ଜନମାନସରେ ସେ ଆଜି ବି ପପୁଲାର ଅଛନ୍ତି। କିନ୍ତୁ ମୁଁ ଯେଉଁ କଥା କହିଲି, ଆମର ଯେଉଁ ନେତାମାନେ, ସୋ କଲ୍ ନେତାମାନେ ଆଜି କ'ଣ କରୁଛନ୍ତି? କାହିଁକି ଆମ ନାଁ ଆସିବ? ଆଜି ଅର୍ଚ୍ଚନା ନାଗଫାସରେ କାହିଁକି ଆମ ନାଁ ଆସିବ? ଆଜି ଡଙ୍କାରୀ ପାହାଡ଼ରେ କାହିଁକି ଆମ ନାଁ ଆସିବ? ଆଜି ଖଣି ଖାଦାନ, ଆଜି ସଞ୍ଜୟ ଦାସ ବର୍ମା କହୁଛନ୍ତି ଆମ ଦଳର ଜଣେ ସଭ୍ୟ, କାହିଁକି ସେ କଥା ସାମ୍ନାକୁ ଆସିବ? ମୋତେ କୁହନ୍ତୁ। ଯଦି ଏଇସବୁ କଥା ତ ନଥିଲା, ଆମେ କ'ଣ ଆସିଛୁ ଯେ କେବଳ ଏଇ ଯେଉଁ ଲୁଟ ତରାଜ କଥା ସଞ୍ଜୟ ଦାସ ବର୍ମା କହିଲେ, ଆମେ ଲୁଟିବାକୁ ଆସିଛୁ? ନା, ଆମେ ଆସିଛୁ ଲୋକଙ୍କ ସେବା କରିବା ପାଇଁ। ଆମକୁ ନବୀନ ପଟ୍ଟନାୟକ ଶିଖେଇଥିଲେ।
ଦେବାଶିଷ ସାହୁ, ଏ ସବୁ ରାଜନୀତି ଦୃଷ୍ଟିକୋଣରୁ ରୋଚକ କଥା। ଏଇ ଗୋଟିଏ ଉପନିର୍ବାଚନ ହାରିଗଲା ପରେ ଆମେ ଏତେ କଥା କହୁଛୁ। ବର୍ଷ ବର୍ଷ ଧରି ବିଜେଡ଼ିରେ କେତେ କେତେ କଥା ଆସିଛି, କାହିଁ ଆପଣଙ୍କ ଭଳି ନେତାମାନେ, ଡକ୍ଟର ଦାମୋଦର ରାଉତଙ୍କ ଭଳି ନେତାମାନେ, ସଞ୍ଜୟ ଦାସ ବର୍ମାଙ୍କ ଭଳି ନେତାମାନେ କାହିଁ ଗୋଟିଏ ପଦ ତ କହିନାହାନ୍ତି ଆ ଭିତରେ?
ନାଇଁ, ଦେଖନ୍ତୁ।
ତ ଆପଣ ସୁବିଧା ଦେଖି କହିବେ, ସୁବିଧା ଦେଖି ଚୁପ୍ ରହିବେ।
ସେ ହେଉଛି ଡର। ଆପଣ ଆଜି ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ କଥା ଦେଖନ୍ତୁ, ଗୋପାଳପୁର।
ତ ଆପଣଙ୍କ ଭିତରେ ଡର ଅଛି, ସେଥିପାଇଁ କହୁନଥିଲେ?
ନାଇଁ, ମୋ ଉପରେ ଡର ନାହିଁ, ମୋର ତ କୌଣସି ଉପରେ ନାହିଁ। ମୋ ଡରିବି କାହିଁକି? କାହାକୁ କିଏ କାହାକୁ ଡରିବ? କିଏ କାହାକୁ ଡରିବ? ଆଜି ଦେଖନ୍ତୁ, ପାଣ୍ଡିଆନଜୀଙ୍କ କଥା ବିଭିନ୍ନ ଫୋରମରେ ଉଠୁଛି। ସେ ଖଟୁଛନ୍ତି, ମୁଁ ତ କହୁଛି ବହୁତ ଖଟୁଛନ୍ତି, କାମ କରୁଛନ୍ତି। କିନ୍ତୁ ଦ we ଗୋଟେ ଗ୍ରୁପ ଏମଏଲଏ ମାନଙ୍କୁ ଧରି କାମ କରିବା ଗୋଟେ ଦଳରେ ନୁହେଁ। ଦଳ belongs to everybody, not only ଆମ ନେତାମାନଙ୍କ।
କିଛି ଲୋକ ତ ଦାୟିତ୍ୱରେ ରହିବେ, କିଛି ଲୋକ ବାହାରେ ରହିବେ, ଏ ତ ନିୟମ।
ନାଇଁ।
ପୃଥିବୀରେ ଯେତେ ରାଜନୈତିକ ଦଳ ଅଛି, ଗୋଟିଏ ସର୍କୁଲେସନ ଅଫ ଲିଡରସିପ ସବୁବେଳେ ଥାଏ। ନେତା ଆସନ୍ତି, ନେତା ଯାଆନ୍ତି, ଦାୟିତ୍ୱ ଦିଆଯାଏ, ଦାୟିତ୍ୱ କଢାଯାଏ, ଏ ତ ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ମନୋରଞ୍ଜନ ବାବୁ, ଦାୟିତ୍ୱରେ ଯିଏ ରହିବ ହ୍ୟାଜ୍ ଟୁ ବି କ୍ଲିନ୍, ଯିଏ ଦାୟିତ୍ୱରେ ରହିବ, because ଆମେମାନେ ଏକ୍ଜାମ୍ପଲ୍ ହେବା ଉଚିତ ଅନ୍ୟମାନଙ୍କ ପାଇଁ। ଯେ ଯୁବପିଢ଼ିମାନଙ୍କୁ ଆପଣ ଡାକୁଛନ୍ତି, ମନା ନାହିଁ, ଯଦି ମା ମାନଙ୍କୁ ଡାକୁଛନ୍ତି, ମନା ନାହିଁ, କିନ୍ତୁ ଆମେ ଏକ୍ଜାମ୍ପଲ୍ ହେବା। ଆମେ ଏକ୍ଜାମ୍ପଲ୍ ହେବାନି ଯେ ଗୋଟେ କୋଉଠି ରେପ୍ କେସ୍ରେ ଆମ ନାଁ ଆସିବ, କୋଉଠି କିଏ ମର୍ଡର ହେଇଛି ଆମ ନାଁ ଆସିବ।
କୋଉଠି ଗୋଟେ ରେପ୍ କେସରେ ଜଣଙ୍କର ନାଁ ଆସିବ, ଏତେ ଶହେ ଭାଇ ବୟା ଏତେ ଶହ ଶହ ବିଧାୟକ, ମନ୍ତ୍ରୀ, ନେତା, କର୍ମୀ, ଆ ଭିତରେ କୋଉଠି ଜଣଙ୍କର ନାଁ ଯଦି ଟିକେ ଆସିଗଲା, ସେଥିପାଇଁ ବିଜେଡି ମୂଲ୍ୟ ଦେବାକୁ ପଡିବ?
ନା। ମନୋରଞ୍ଜନ ଇଭେନ୍ ଜଣଙ୍କର ନାଁ ବି ଆସିବା ଉଚିତ ନୁହେଁ ମୋ ମତରେ। ନବୀନ ପଟ୍ଟନାୟକ ସବୁବେଳେ କ୍ଲିନ୍ ଇମେଜ ନେଇକି ଆଜି ସର୍ଭାଇଭ୍ କରୁଛନ୍ତି ପଲିଟିକ୍ସରେ। ଯଦି ନାଁ ଆସିଲା, we should throw him out, very plain and simple. ମୁଁ ଆପଣଙ୍କୁ କହୁଛି, we should throw him out, yes. ଦଳ is supreme. ଆଜି ଓଡ଼ିଶାର ସମ୍ମାନ, ଓଡ଼ିଶା, ମୁଁ କହିଲି, people are the masters, ସେମାନେ ଆମ ମାଲିକ। ତାଙ୍କୁ ସମ୍ମାନ ଜଣେଇକି ଯିଏ ଭୁଲ କରିବ।
ଦେବାଶିଷ ବାବୁ, କାଲି ସକାଳେ ଯଦି ବିଜେଡି ଆପଣଙ୍କୁ ଡାକିକି ପୁଣି ଗୋଟେ ଦାୟିତ୍ୱ ଦିଏ, ଆପଣଙ୍କର ସ୍ୱର ପୁଣି ବଦଳିଯିବ?
ନାଇଁ। ମୁଁ ତ ବିଜେଡିରେ ଅଛି, ମୁଁ ତ ବିଜେଡିରେ ଅଛି।
ନାଇଁ, ଆପଣ ବିଜେଡିରେ ଅଛନ୍ତି।
ମୁଁ
ଆପଣ ଯୋଉ ଟୋନରେ ଆଜି କହୁଛନ୍ତି, କାଲି ସକାଳେ ଯଦି ଆପଣଙ୍କୁ ଡକାଯାଇ ଟିକେ ଦାୟିତ୍ୱ ଦିଆଯାଏ, ଉପରୁ କେହି ଜଣେ କଥା ହେଇଯାଆନ୍ତି, ଟେଲିଫୋନ ଟିକେ କରନ୍ତି, ଆପଣ ପୁରାପୁରି ମତ ବଦଳେଇ ଯିବେନି? ସବୁ ଠିକ ଚାଲିଛି, ବିରୋଧୀ ଦଳ ମିଛରେ ଏଭଳି କଥା କହୁଛି ବୋଲି ଆପଣ କହିବେନି କ୍ୟାମେରାରେ?
ମନୋରଞ୍ଜନ ବାବୁ, ନାଇଁ, ମନୋରଞ୍ଜନ ବାବୁ, ଦାୟିତ୍ୱ ତ ମୁଁ କୋଉଥିରେ ଆଗରୁ ରହୁନଥିଲି, କିନ୍ତୁ ସବୁ କାମ କରୁଥିଲି।
ତ ଆଜିକାଲି ସବୁ କାମ କରୁନଥିବାରୁ ଆପଣଙ୍କୁ ଏମିତି ସମସ୍ୟା ଭିତରେ ଦେଇ ଯିବାକୁ ପଡୁଛି, ଏଭଳି କଥା କହୁଛନ୍ତି ଆପଣ।
କୋଉଥିରେ ମୋ ନାଁ ରହୁନଥିଲା। ତାଙ୍କ ଉପରେ ନିର୍ଭର କରେ।
ଏକ ରାଜନୈତିକ ସୁବିଧାବାଦ କି ନୁହେଁ ଶ୍ରୀଯୁକ୍ତ ଦେବାଶିଷ ନାୟକ?
ଏଗେନ୍ ଏ ଚକ୍ରାନ୍ତ ଆ ଭିତରେ। ଏଗେନ୍ ମୁଁ ଆପଣଙ୍କୁ କହୁଛି, କିଛି ଭଲ ଲୋକଙ୍କୁ ଆଣନ୍ତୁ, ସିନିୟର ଲୋକମାନଙ୍କୁ ଆଣନ୍ତୁ, ସମ୍ମାନ ଦିଅନ୍ତୁ ଯେଉଁମାନଙ୍କ ପାଖରେ ଏକ୍ସପିରିଏନ୍ସ ଅଛି। ତା ସହିତ ୟଙ୍ଗ ଗ୍ରୁପ୍ ବି ରୁହନ୍ତୁ, ମୁଁ ମନା ନାହିଁ। କିନ୍ତୁ CM should give, as a party president should give warning, should issue warning that କେହି ବି କାହା ନାଁରେ ଟିକେ ବି ଯଦି କୌଣସି ଦ୍ୱନ୍ଦ୍ୱ ସାମ୍ନାକୁ ଆସେ, କାହିଁକିନା ସିଏମ୍ ମଧ୍ୟ ଉତ୍ତରଦାୟୀ ଲୋକମାନଙ୍କ ପ୍ରତି, ଓଡ଼ିଶା ପ୍ରତି, ସେମାନଙ୍କୁ କ୍ଷମା ଦେବା ଉଚିତ ନୁହେଁ, ଯେଉଁଟାକି ସେ ଆଗାମୀ ଦିନରେ କରୁଥିଲେ। Last few years he has done that. ଆଜି ଏଇ ବ୍ୟତିକ୍ରମ କ'ଣ ପାଇଁ? ମୁଁ କହୁନି, କାହାକୁ ଦୋଷ ଦେଉନି, because CM ଥିଲା ପର୍ଯ୍ୟନ୍ତ, ବଞ୍ଚିଥିଲା ପର୍ଯ୍ୟନ୍ତ ସେ ଓଡ଼ିଶାରେ ରହିବେ, ମୁଖ୍ୟମନ୍ତ୍ରୀ ରହିବେ ଏବଂ ଓଡ଼ିଶାରେ ଶାସନ କରିବେ। ଯଦି ଏଇ କଥା ଗୁଡ଼ା ଆସିବ, ଦେଖନ୍ତୁ ବିଜୁ ପଟ୍ଟନାୟକର ଲିଗାସି, ଗୋଟେ ଲିଜେଣ୍ଡାରୀ ବିଜୁ ପଟ୍ଟନାୟକ। ଆଜି ମୁଁ ଯେତେବେଳେ, ମୋର ମନେ ଅଛି, ଚେନ୍ନାଇ ଗଲି, ଜୟଲଳିତାଙ୍କ ସମାଧି ହଜାର ହଜାର ଲୋକ ଦେଖୁଛନ୍ତି। ଆମେ ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକ ପାଇଁ କିଛି ଗୋଟେ ଆଖି ଦୃଶିଆ କରିପାରିଲେ କି ଆମ ସରକାର ଭିତରେ? ଆମେ ତାଙ୍କ ନାଁ ନେଉଛୁ ପାଟିରେ, ଗୋଟେ ଦୁଃଖଦାୟକ କଥା ନୁହେଁ? ଏୟାରପୋର୍ଟ ବିଜୁ ପଟ୍ଟନାୟକ, ମୋର ମନେ ଅଛି ଯେ ଏୟାରପୋର୍ଟ ଯେଉଁ ହେଇଥିଲା, ମୁଁ ଚିଠି ଲେଖିଥିଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ। ମୋତେ ସେଥିରେ ରିଗ୍ରେଟ୍ ଆସିଥିଲା, is alive, how come will name after Bhubaneswar airport Biju Patnaik? କିନ୍ତୁ ଯେତେବେଳେ ସେ ଚାଲିଗଲେ, କର୍ଣ୍ଣାଟକର ମନ୍ତ୍ରୀ, ଆପଣଙ୍କର ମନ୍ତ୍ରୀ ଥିଲେ, ଆପଣଙ୍କର ତାଙ୍କ ନାଁଟା ମୁଁ ଠିକ୍ ଖିଆଲ ପଡ଼ୁନି, ସେ ତାପରେ ମୋତେ ଚିଠି ଦେଇକି ତାକୁ ଆପ୍ରୁଭାଲ୍ ଦେଇଥିଲେ। ଆପଣ ଗୋଟେ ଜିନିଷ ଯାହା ନାଁ ଆମେ ୟୁଜ୍ କରୁଛୁ, ସେଇ ମହାନ ନେତା ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ଆମେ କିଛି ଗୋଟେ କରିପାରିଲେ ଆଜି ମୋତେ କହିଲେ? ହଁ, ଆମେ କେବଳ କ'ଣ ଆମେ ଏଇଟା କଲୁ, ସେୟା କଲୁ, ଯାଜପୁର ଏୟା କଲୁ, ଧର୍ମଶାଳାରେ ଏୟା କଲୁ, ଏ ନୁହେଁ। ଯାଜପୁର ଧର୍ମଶାଳା is not Odisha. ଆପଣଙ୍କ ଓଡ଼ିଶା ହେଉଛି ସେଇ ମାଲକାନଗିରି, କୋରାପୁଟ, ଯେଉଁଠି ଯାହା ଦେହରେ ଗୋଟେ ଲୁଗାପଟା ନାହିଁ, ଔଷଧ ଖାଇବାକୁ ପଇସା ନାହିଁ, ସେ ହେଉଛି real Odisha. Real Odisha is not Brahmapur, Rourkela, Cuttack, Bhubaneswar. ଆଜି ଚାଲିଲେ ଦେଖନ୍ତୁ, ଆଜି ବି ସେ ଅବସ୍ଥାରେ ଆମେ ଅଛୁ। ମୋତେ ଦୁଃଖ ଲାଗେ। ମୁଁ ତ ରାତିରେ ଶୋଉଥିଲି, ଯେତେବେଳେ ବିଧାୟକ ଥିଲି, ମନ୍ତ୍ରୀ ଥିଲି, ମୁଁ ଭାବୁଥିଲି ଆଜି ଦିନସାରା କ'ଣ କରିଛି, ଆଜି ଦିନସାରା କେଉଁ ଲୋକଙ୍କୁ ମୁଁ ସାହାଯ୍ୟ କରିଛି ବା ମୋ ଏରିଆର ଡେଭଲପମେଣ୍ଟ ପାଇଁ କରିଛି ବା ଓଡ଼ିଶାର ଡେଭଲପମେଣ୍ଟ ପାଇଁ କରିଛି। ଆଜି ମୁଁ ନିଜେ ଲଜ୍ଜିତ, ଦୁଃଖିତ ଯେ every day new new issues and all nasty issues.
କିନ୍ତୁ ଦେବାଶିଷ ରାଜନୀତିରେ ଏମିତି ଇସ୍ୟୁ ଆସିବ?
ଅଲ୍ ନାଷ୍ଟି ଇସ୍ୟୁଜ୍।
ଓଡ଼ିଶାରେ ନେତାମାନଙ୍କର ଇସ୍ୟୁ କମ୍ ଅଛି? ଆପଣ ତ ବହୁତ ରାଜ୍ୟ ଯାଉଛନ୍ତି, ବହୁତ ଲୋକଙ୍କୁ ଭେଟୁଛନ୍ତି, ଆପଣ କ'ଣ ଜାଣିନାହାନ୍ତି କେଡ଼େ କେଡ଼େ ସ୍କାଣ୍ଡାଲ ଚାଲିଛି ଭାରତବର୍ଷର ବିଭିନ୍ନ ରାଜ୍ୟରେ?
ଦଣ୍ଡ ପାଉଛନ୍ତି।
ସେଇ ତୁଳନାରେ ଓଡ଼ିଶାରେ କମ୍ ଅଛି କି ନାହିଁ ସ୍କାଣ୍ଡାଲ? ନେତାଙ୍କ ନାଁରେ ଅଭିଯୋଗ ବରଂ ଓଡ଼ିଶାରେ କମ୍ ଅଛି।
କମ୍ ଥିଲେ ବି Odisha is a small state, Karnataka is a big
ତ ଆପଣ ଭାବୁନାହାନ୍ତି ଆମ ନେତାମାନେ ଅପେକ୍ଷାକୃତ ସ୍ୱଚ୍ଛ, ଆମ ରାଜନୈତିକ ଦଳ ଅପେକ୍ଷାକୃତ କମ୍ ବ୍ଲାକ୍ ମନି କାରବାର କରନ୍ତି, ଆମର ଏଠି ବେଶୀ ଶାନ୍ତି ରହିଛି, ତ ରାଜନୈତିକ ହିଂସା ଏଠି କମ୍ ରହିଛି। ବିଜେଡ଼ି ଯେତେ ଅଭିଯୋଗ ହେଲେ ମଧ୍ୟ ଆଗକୁ ବଢ଼ି ବଢ଼ି ଚାଲିଛି ଏବଂ ଗୋଟିଏ ଉପନିର୍ବାଚନରେ 14 ବର୍ଷ ଭିତରେ ବିଜୁ ଜନତା ଦଳ ହାରିଛି।
କାହିଁକି ହାରିବ ମନୋରଞ୍ଜନ ବାବୁ? That is the question.
ଆପଣ ଯିଏ 100କୁ 100 ମାର୍କ ରଖୁଥିଲେ, ସେ 90 ରଖିଛନ୍ତି କି 95 ରଖିଛନ୍ତି, ଆପଣ କୋଶ୍ଚିନ୍ 100କୁ 100 ରଖୁଥିଲେ।
କରୁଥିଲୁ 100ରୁ 100 ଆଜି ଗଞ୍ଜାମରେ କାହିଁକି ଗଲା?
ଆଜି ବିରୋଧୀ ଦଳ ଉଧେଇ ପାରୁନାହାନ୍ତି ଓଡ଼ିଶାରେ, କଂଗ୍ରେସ ଦଳ ନିଶ୍ଚିହ୍ନ ହେଲାଣି, ଭାରତୀୟ ଜନତା ପାର୍ଟି ଷ୍ଟ୍ରଗଲ କରୁଛି। ଏଇଟା କ'ଣ ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳର ଗୋଟେ ବଡ଼ ସଫଳତା ନୁହେଁ?
ଆଜି ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ଆଜି ଏତେ ଗୁଡ଼ା ବ୍ଲକ କେମିତି ଚାଲିଗଲା ବିରୋଧୀ ଦଳଙ୍କ ହାତରେ? ମନୋରଞ୍ଜନ ବାବୁ, ଗୋଟେ ଲୋକ ବି ନାଇଁ, ଦୁର୍ବଳ that indicates ପଲିଟିକ୍ସରେ जो जीता वो सिकंदर, जो हारा वो गया।
ତା ମାନେ କ'ଣ ବିଜେଡି ଦୁର୍ବଳ ହେଇଗଲା?
ତ ଏ ହେଉଛି ପଲିଟିକ୍ସର ମୂଳ ମନ୍ତ୍ର। ତେଣୁକରି ଆଜି କାହିଁକି ହେଲା ଏ ଅବସ୍ଥା, ଆମକୁ ତର୍ଜମା କରିବାକୁ ପଡ଼ିବ ମନୋରଞ୍ଜନ ବାବୁ। ଆମକୁ ଆଣିବାକୁ ପଡ଼ିବ ପୁରୁଣା ଲୋକମାନଙ୍କୁ, ଯେଉଁମାନେ ଦଳ ପାଇଁ କାମ କରିଛନ୍ତି, ରକ୍ତ ଦେଇଛନ୍ତି, ଖଟିଛନ୍ତି। ଆପଣ ଭାବନ୍ତୁନି ଦଳ ଆଜି ଏଇ ଜାଗାକୁ ଆସିଛି ଗୋଟେ ଏଇ ସେକେଣ୍ଡ ଲାଇନ୍ ଲିଡର୍ସଙ୍କ ପାଇଁ। ଯେଉଁମାନେ ଫାର୍ଷ୍ଟ ଲାଇନ୍ରେ ଥିଲେ, ସେଇମାନେ କଠିନ ପରିଶ୍ରମ କରି ନବୀନ ପଟ୍ଟନାୟକକୁ ଆଣିଥିଲେ ଦିଲ୍ଲୀରୁ ଏବଂ ଏମ୍ପି ହେଇଥିଲେ। ମୁଁ ତାଙ୍କ ବିଗିନିଂରୁ ତାଙ୍କ ସାଙ୍ଗରେ ଥିଲି ଏବଂ ତାପରେ ମୁଖ୍ୟମନ୍ତ୍ରୀ ହେଲେ ଏବଂ ସେଇ ଲୋକମାନଙ୍କୁ ସେମାନେ ସାମ୍ନାକୁ ଆଣିକି ଆପଣଙ୍କ ବାଲାନ୍ସିଂ କରିକି।
ତ ଆପଣ କହୁଛନ୍ତି ଯେ ଯୋଉମାନେ ମୂଳରୁ ଥିଲେ ସେଇମାନେ ଶେଷ ପର୍ଯ୍ୟନ୍ତ ରହିବେ ଆଉ ମଝିରେ କିଛି ଅଦଳ ବଦଳ ହବନି?
What's wrong? କିଛି ମନା ନାହିଁ, କିଛି ମନା ନାହିଁ। Not that ଯେ ସମସ୍ତଙ୍କୁ ଆମେ କାଢ଼ି ଦେଇ ପଳେଇବା ବୋଲି ନୁହେଁ। ନୁହେଁ, ନବୀନ ପଟ୍ଟନାୟକ କେବେ ଚାହାନ୍ତି ନାହିଁ ଯେ ସମସ୍ତଙ୍କୁ କାଢ଼ିକି ପକେଇ ଦିଅ ବୋଲି। ମୁଁ ଜାଣିଛି ନବୀନ ପଟ୍ଟନାୟକ ବହୁତ ଦୟାଳୁ, କିନ୍ତୁ ତାଙ୍କୁ ଯେଉଁ ଇନଫର୍ମେସନ୍ ସୋର୍ସ ବନ୍ଦ କରିକି ତାଙ୍କ ଯେଉଁ କାର୍ଯ୍ୟକ୍ରମକୁ ସବୁ ଅଲଗା ଲାଇନକୁ ନେଉଛନ୍ତି, it's not good. ତାର ଫଳ ଆମେ ଧାମନଗରରେ ପାଇଲୁ।
ଓକେ, ଦେବାଶିଷ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏଇ ସଞ୍ଜୟ ଦାସବର୍ମାଙ୍କ ଭଳି ନେତାମାନେ ଯଦି ଏମିତି ମନ୍ତବ୍ୟ ରଖୁଛନ୍ତି, ତାହେଲେ ଇଏ କ'ଣ ଗୋଟେ ବିଜୁ ଜନତା ଦଳ ପାଇଁ ଗୋଟେ ବହୁତ ବଡ଼ କ୍ଷତି ପହଞ୍ଚେଇ ଦେବ?
କ୍ଷତି ପହଞ୍ଚେଇବେନି, କିନ୍ତୁ କାହିଁକି ଏଭଳିଆ ଜିନିଷ ସାମ୍ନାକୁ, ଇସ୍ୟୁ ସାମ୍ନାକୁ ଆସିଲା, ତାକୁ ଡାକିକି ପଚାରିବା ଉଚିତ। ଆଜି ଯଦି ଦେବାଶିଷ ନାୟକ ଖରାପ ହେଇଗଲା ବା ସୌମ୍ୟ ବାବୁ ବା ଭର୍ତ୍ତୃହରି ମହତାବଟାକୁ କହିବା ଉଚିତ ଯେ this is your mistake. ନୁହେଁ ଯେ ପଛପଟରୁ ଆମେ ତାଙ୍କୁ ମାରିଦେବା, ତାକୁ କାଢ଼ିଦେବା। ଗୋଟେ ଲୋକ ମୁଁ ଚାରି ଚାରି ଥର ଜିତିଛି, କ'ଣ ହ୍ୱାଟ୍ସ ରଙ୍ଗ ମୋତେ କୁହନ୍ତୁ, କ'ଣ ଭୁଲ ହେଇଥିଲା ମୋତେ, ମୁଁ କ'ଣ ଭୁଲ କରିଥିଲି?
ତ ଆପଣଙ୍କୁ ଜିତିବା ଆଉ ହାରିବା ବା ଆପଣଙ୍କୁ ଟିକେଟ ନ ଦେବା ପଛରେ ତ କିଛି ଗୋଟେ କାରଣ ଥିବ।
That doesn't matter, I know.
ପାର୍ଟି ତ କୋଉ ଦୃଷ୍ଟିକୋଣରେ ଦେଖୁଥିବ ଯେ ଦେବାଶିଷ ବାବୁଙ୍କୁ ଏଥର ଆମେ ଟିକେଟ ଦବାନି ନା ଦେବାଶିଷ ବାବୁ ସବୁଦିନ ପାଇଁ ଟିକେଟ ପାଉଥିବେ?
କିଛି ନାହିଁ, କିଛି ନାହିଁ। ମନୋରଞ୍ଜନ ବାବୁ, ମୋ ମନେ ଅଛି, ପ୍ୟାରୀ ବାବୁ ଥିଲାବେଳେ ସେ ଚେଷ୍ଟା କରିଥିଲେ ମୋ ଟିକେଟ୍ କାଟିବା ପାଇଁ। ନବୀନ ପଟ୍ଟନାୟକ ଜି ସେତେବେଳେ ତାଙ୍କୁ କହିଥିଲେ, "What's wrong? If he loses, let him lose. One seat I may lose, but Debashish Nayak will contest. My little Debashish Nayak will contest."
ତ ଦେବାଶିଷ ବାବୁ, ଦେବାଶିଷ ବାବୁ।
ଆଜି କାହିଁ ବଦଳିଗଲା? ମାଇ Little Debashish will contest, ଆଜି କାହିଁ ବଦଳିଗଲା ମୋତେ କୁହନ୍ତୁ।
ଦେବାଶିଷ ବାବୁ, ଯିଏ ଆପଣଙ୍କୁ ଟିକେଟ ଦେଇଥିଲେ ସେ ଟିକେଟ ନେଇପାରିବେ କି ନାହିଁ?
ଆଜ୍ଞା। ନେଇପାରିବେ, କିନ୍ତୁ ରିଜନ୍ସ ଥିବା ଦରକାର।
ତ ଯିଏ ଯିଏ ଆପଣଙ୍କ ପାଇଁ ସେଇ ଯୋଉ ରିଜନରୁ ଆପଣଙ୍କୁ ଟିକେଟ ଦଉଥିଲେ, ସେ ଆଉ କୌଣସି ରିଜନରୁ ଆପଣଙ୍କୁ ଟିକେଟ ଦେଲେନି।
Reasons ଥିବା ମନୋରଞ୍ଜନ ବାବୁ,
ତେଣୁ ଆପଣ ୟାକୁ ସ୍ପୋର୍ଟିଭ ୱେରେ କାହିଁକି ନଉନାହାନ୍ତି? ଆପଣ କାହିଁ ଭାବୁଛନ୍ତି ଯେ ମୁଁ ସବୁଦିନ ପାଇଁ ଟିକେଟ ପାଉଥିବି?
ମୁଁ ସ୍ପୋର୍ଟିଭ ୱେରେ ନେଇଛି ବୋଲି ତ ଆଜି ଅଛି ଭଲରେ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ପଲିଟିକାଲ ଲୋକ, ଆଜି ମନେ ରଖିଥାନ୍ତୁ, ଗୋଟେ କୌଣସି ବିଜନେସ୍ ବ୍ୟାକଗ୍ରାଉଣ୍ଡରେ ନଥାଇକି ସେ ଆସିକି ଯଦି ରାଜନୀତି କରୁଛି, ଆପଣ ହଠାତ୍ ତାକୁ କାଢ଼ିଦେବେ, ଫୋପାଡ଼ି ଦେବେ, ହଁ, ଆପଣ କେବେ ଅନେଇଛନ୍ତି ସେ ଲୋକମାନେ କେଉଁ ଅବସ୍ଥାରେ ଅଛନ୍ତି, କ'ଣ କରୁଛନ୍ତି, କେବେ ଦେଖିଛନ୍ତି? କାରଣ ଆମେ କେବଳ ଆସିଛୁ ଗୋଟେ ମେସିନ୍ ହେଇକି ଏଠି କାମ କରିବା ଯେ ଆମକୁ ଭୋଟ ମିଳିଯାଉ, ଆଉ କିଛି ମାନବିକତା ନଥାଉ ବା ଆମର କର୍ମୀମାନଙ୍କୁ ବା ଦଳର ନେତାମାନଙ୍କୁ ଆମେ ଅନେଇବା ନେଇ, ଆମେ କ'ଣ ସେଇଥିରେ କେବଳ ରହିବା? କ'ଣ ପାଇଁ? ଗୋଟେ ଲୋକ ଯଦି ଖଟିଛି ଦଳ ପାଇଁ, ଗୋଟେ ଲୋକ ଯଦି ନେତାଙ୍କର ଲୟାଲ, ଆଜି ଲୟାଲିଟିର କୌଣସି କିଛି ନାହିଁ, ମାନେ ନାହିଁ ଏ ନବୀନ ପଟ୍ଟନାୟକଜୀଙ୍କ ପାଖରେ। ଯେଉଁମାନେ ଲୟାଲ ଥିଲେ, ତାଙ୍କ ପରିବାର ସହିତ ଥିଲେ, ମୋତେ କୁହନ୍ତୁ ଅଛି ମାନେ ଅଛି ତାର। ଯେତେ କ୍ରାଇସିସ୍ ହେଇଥିଲା ମେ 29, ଭୁଲିଗଲେଣି? ସେତେବେଳେ ଖୋଜା ଚାଲିଲା ଲୟାଲିଟି ଅର୍ଥ କ'ଣ, କିନ୍ତୁ ତାକୁ ଭୁଲିଗଲେ ସମସ୍ତେ, ସମସ୍ତେ ଭୁଲିଗଲେ। ଭୁଲିଯିବା ଉଚିତ ନୁହେଁ। ଏଭଳିଆ ଘଟଣା ଆଗାମୀ ଦିନରେ ମଧ୍ୟ ହେଇପାରେ, ଆଗାମୀ ଦିନରେ ମଧ୍ୟ ହେଇପାରେ। ତେଣୁକରି ଆପଣ ଲୟାଲିଟି ଅଲସୋ ମ୍ୟାଟର୍ସ। ନିଜ ଲୋକମାନଙ୍କର ଯାହା ଶ୍ରଦ୍ଧା, ସ୍ନେହ, ଏସବୁକୁ କେମିତି ଆମେ ଆଦର କରି ରଖିପାରିବା, that also very important ଜିନିଷ ଦଳ ପାଇଁ। କାହିଁକି ଆମେ
ଆନୁଗତ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ନାୟକ, ବହୁତ ଧନ୍ୟବାଦ।